ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟକୁ ନେଇ ଘନଉଛି ବାତ୍ୟା ଆଶଙ୍କା। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ। ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏସବୁ ଅଞ୍ଚଳରେ ମେଘଖଣ୍ଡଗୁଡ଼ିକ ଅଧିକ ଶକ୍ତିଶାଳୀ ହେଉଛି। ମେଘଖଣ୍ଡଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା ମଧ୍ୟ ଅଧିକ ସକ୍ରିୟ ରହିଛି। ମେଘଖଣ୍ଡଗୁଡ଼ିକର ଘୂର୍ଣ୍ଣାୟମାନ ସ୍ଥିତି ଦୃଢ଼ୀଭୂତ ହୋଇଛି। ଏଥିରୁ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ସଂକେତ ଦେଉଛନ୍ତି। ବାତ୍ୟା ଆସିବ କି ନାହିଁ, ଆସିଲେ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀରେ ବର୍ଷା ହୋଇଥିବାର ସୂଚନା ମିଳିଛି।
ବର୍ତ୍ତମାନ ଯୋଉ ରହୁଛି ସକାଳେ ବର୍ତ୍ତମାନ ଦେଖିବା ଆମର ଖାସ କରିକି ଖୋର୍ଦ୍ଧା ହେଲା, ଅନୁଗୁଳ, କଟକ, ତାପରେ ଆପଣଙ୍କର ଯୋଉ ରହୁଛି ପୁରୀ, ତା ଛଡା ନୟାଗଡ଼, ଏସବୁ ଜିଲ୍ଲା ଗୁଡିକରେ ସକାଳ ସମୟରୁ ଆମର ପାଖାପାଖି ରାତି 3ଟାରୁ କ୍ରମାଗତ ଭାବେ ଦେଖାଯାଉଛି କି କାଳବୈଶାଖୀ ପ୍ରଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଏଇ ଯୋଉ ବର୍ଷା ହଉଛି ମୁଖ୍ୟତଃ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡଘଡି ସହିତ ବର୍ଷା ଏବଂ ପବନ ବିଭିନ୍ନ ଜାଗାରେ ଲାଗି ରହିଛି। ତାପରେ ଏଇ ଯୋଉ ବର୍ଷା କିଛି ଆପଣଙ୍କର ପାଖାପାଖି ଆହୁରି 1 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଧୀରେ ଧୀରେ ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଅପରାହ୍ନ ସମୟରେ ମଧ୍ୟ ଆଜି ପାଇଁ ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ପାଖାପାଖି କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମର ଯୋଉ ରହୁଛି ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କାରଣ ସେଇ ଯୋଉ ଅଞ୍ଚଳରେ ଯୋଉ ଦେଖାଯାଉଛି କି ଯୋଉ ମେଘଖଣ୍ଡ ଗୁଡିକ ଆହୁରି ଧୀରେ ଧୀରେ ଶକ୍ତିଶାଳୀ ହଉଛନ୍ତି, ସେମାନଙ୍କର ଏକତ୍ରୀକରଣ ପ୍ରକ୍ରିୟା ମଧ୍ୟ ଅଧିକ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣାୟମାନ ସ୍ଥିତି ମଧ୍ୟ ଦୃଢୀଭୂତ ହୋଇଛି। ତଥ୍ୟ ବିଶ୍ଳେଷଣ ପରେ ଜଣାପଡିବ ପରବର୍ତ୍ତୀ କଣ ତାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି କି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ଆଜି ହିଁ ଆମର ପ୍ରାୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।